ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ଜିଲ୍ଲା ଝିଅ କିପରି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଷ୍ଟାର୍ଟ କରିବା। ପୁରୀ ଜିଲ୍ଲା ଝିଅ ମଣିଷକୁ ଚିହ୍ନେ। ପୁରୀ ଜିଲ୍ଲା ଝିଅ ମଣିଷକୁ ଚିହ୍ନେ, ସମ୍ପର୍କ ପାଇଁ ସେ ଲଢ଼ିଯାଏ। କଥା ଦେଲେ ଥରେ ମୁଣ୍ଡ ଦେଇଦିଏ, ସମ୍ମାନ ପାଇଁ ସେ ମରିଯାଏ। କଟକୀ ଝିଅକୁ କେବେ ପଚାରନି, କଟକୀ ଝିଅକୁ କେବେ ପଚାରନି ଭୁବନେଶ୍ୱରର କଥା। କୁହନ୍ତି ଭୁବନେଶ୍ୱର ତ ତିଆରି ହୋଇଛି କଟକ ଓଡ଼ିଶାର ମଥା। ଗଞ୍ଜାମ ଝିଅ ତ ଡରନ୍ତିନି କେବେ, ଗଞ୍ଜାମ ଝିଅ ତ ଡରନ୍ତିନି କେବେ, ଲଢ଼ିଯିବେ ଏକା ଶହେ ସାଙ୍ଗେ। କଥା ଦେଲେ ଯଦି କରି ଦେଖେଇବେ, ଭିଡ଼ରେ ଫୁଟିବେ ସିଏ ଆଗେ। ବାଲେଶ୍ୱର ଝିଅ ଟିକିଏ ଚତୁର, ବାଲେଶ୍ୱର ଝିଅ ଟିକିଏ ଚତୁର, ଜଲଦି କଥା ଦିଏ ନାହିଁ। ଭାବିଚିନ୍ତି ହୁଏ ବାଁ କି ଡାହାଣ, ତା ଭଳି ଧୈର୍ଯ୍ୟ କାଇଁ। କୋରାପୁଟ ଝିଅ ଭିଟାମାଟି ଗଢ଼ା, କୋରାପୁଟ ଝିଅ ଭିଟାମାଟି ଗଢ଼ା, ମମତାରେ ଭରିଥାଏ। ସଙ୍ଗୀତ ସେ ମାଟି ପାଣିରେ ବଢ଼ୁଛି, ଖୁସି ହେଲେ ନାଚି ଦିଏ। ବଲାଙ୍ଗୀର ଝିଅ ହିନ୍ଦୀ ଭଲ କୁହେ, ବଲାଙ୍ଗୀର ଝିଅ ହିନ୍ଦୀ ଭଲ କୁହେ, ପାଠଶାଠ ପାଇଁ ଲାଗିଥାଏ। ଫୁଲବାଣୀ ଝିଅ ଲୋକଗୀତ ଗାଇ, ଫୁଲବାଣୀ ଝିଅ ଲୋକଗୀତ ଗାଇ, ହଜାରେ ମନକୁ କିଣିନିଏ। ସମ୍ବଲପୁର ଝିଅ ଉଚ୍ଚ ଆଶା ଭରା, ସମ୍ବଲପୁର ଝିଅ ଉଚ୍ଚ ଆଶା ଭରା, ସ୍ୱପ୍ନକୁ ବଞ୍ଚାଇ ରଖିପାରେ। ସୁନ୍ଦରଗଡ଼ ଝିଅ ରାଉରକେଲା ପାଇଁ ଭିତରେ ଭିତରେ ଗର୍ବ କରେ। ମୟୂରଭଞ୍ଜ ଝିଅ ମାଟିକୁ ମାନଇ, ମୟୂରଭଞ୍ଜ ଝିଅ ମାଟିକୁ ମାନଇ, ମା ବାପା ପାଇଁ ଝୁରୁଥାଏ। ଢେଙ୍କାନାଳ ଝିଅ କଥା ଦିଏ ନାହିଁ, ଢେଙ୍କାନାଳ ଝିଅ କଥା ଦିଏ ନାହିଁ, ସାଥୀ ହୋଇ ବାଟ ଚାଲିଥାଏ। କେଉଁଝର ଝିଅ ଭାରି ବଡ଼ ରାଗି, କେଉଁଝର ଝିଅ ଭାରି ବଡ଼ ରାଗି, ରାଗିଲେ ସିଏ ତ କାହାର ନୁହଁ। ଖୁସି ଥିଲେ ସିଏ ମା ଠାରୁ ବଳି, ଖୁସି ଥିଲେ ସିଏ ମା ଠାରୁ ବଳି, ରାଗିଲେ ଚାହେଁନା ମୁହଁ। ଖୋର୍ଦ୍ଧା ଜିଲ୍ଲା ଝିଅ ଲହୁଣୀରେ ଗଢ଼ା, ଖୋର୍ଦ୍ଧା ଜିଲ୍ଲା ଝିଅ ଲହୁଣୀରେ ଗଢ଼ା, ଜହ୍ନ ଦେଖି ଲାଜେ ଲୁଚିଯାଏ। ନୟାଗଡ଼ ଝିଅ ଛେନାପୋଡ଼ ପ୍ରିୟ, ନୟାଗଡ଼ ଝିଅ ଛେନାପୋଡ଼ ପ୍ରିୟ, ମନେ ମନେ ଛେନା ପୋଡ଼ ଖାଏ। ଭଦ୍ରକ ଝିଅ ତ ମାଟି ପରି ସହେ, ଭଦ୍ରକ ଝିଅ ତ ମାଟି ପରି ସହେ, ଦିନରାତି କାମ କରୁଥାଏ। ଯାଜପୁର ଝିଅ ଲକ୍ଷେରେ ଗୋଟିଏ, ଯାଜପୁର ଝିଅ ଲକ୍ଷେରେ ଗୋଟିଏ, ସବୁ ଭୁଲ କ୍ଷମା କରିଦିଏ। କେନ୍ଦ୍ରାପଡ଼ା ଝିଅ ବୁଝି ହୁଅନ୍ତିନି, କେନ୍ଦ୍ରାପଡ଼ା ଝିଅ ବୁଝି ହୁଅନ୍ତିନି, ବୁଝୁ ବୁଝୁ ଚୁଟି ପାଚିଯାଏ। କଳାହାଣ୍ଡି ଝିଅ ଟିକିଏ ଅବୁଝା, କଳାହାଣ୍ଡି ଝିଅ ଟିକିଏ ଅବୁଝା, ବୁଝେଇଲେ ଥରେ ବୁଝିଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ।